ମଣ୍ଡି ଖୋଲା ହେଇନଥିଲା। ଧାନ ମଣ୍ଡି ଖୋଲିବା ପାଇଁ ଧାନରେ ଯେଉଁ କଟିଂ କରୁଛନ୍ତି ମିଲରମାନେ ଜୋର ଜବରଦସ୍ତ ଚାଷୀଙ୍କ 7 କିଲୋ 8 କିଲୋ ପର୍ଯ୍ୟନ୍ତ। ବର୍ତ୍ତମାନ ଧାନର ଅଭାବୀ ବିକ୍ରି ଜୋରଦାର ଚାଲିଛି। 1000ରୁ 1100 ଟଙ୍କାରେ ଧାନ ଶହ ଶହ ଟ୍ରକ୍ ରାଜରାସ୍ତା ଦିନ ଉପରେ ଯାଉଛି। ଚାଷୀ ବର୍ତ୍ତମାନ ଧାନ ଜମିକି ଜଳସେଚନ ଜଳ ନିଷ୍କାସନ ନାହିଁ। 2 ଦିନ ବର୍ଷା ବେଳକୁ ଧାନ ଧୋଇ ଯାଉଛି। ଷେଣ୍ଢ ମାଙ୍କଡ଼ ହାତୀଙ୍କ ଦାଉରୁ ଚାଷୀ ଆଜି ତ୍ରାହି ତ୍ରାହି ଡାକିଲାଣି। ଇଏ କଥାକୁ ବିଚାର କରିବା ପାଇଁ, ଆମକୁ ଅଖା ପଇସା ଦେବା ପାଇଁ, ଏ ଯେଉଁ ସବୁ ବର୍ତ୍ତମାନ ଅବ୍ୟବସ୍ଥା ଚାଲିଛି, ଧାନର ଅଭାବ ବିକ୍ରି ଚାଲିଛି, ଇଏ କଥାକୁ ନେଇକି ଆମକୁ କଥା ଦେଇଥିଲେ। ଆମକୁ ସେଦିନ ଡାକିକି ଗୋଟେ ବେଳେ ଆପଏଣ୍ଟମେଣ୍ଟ ନେଲା ପରେ ଆମେ 2:30 3ଟା ପର୍ଯ୍ୟନ୍ତ ଏଠି ଅପେକ୍ଷା କରିଥିଲୁ, ଆମକୁ ଦେଖା କଲେ ନାହିଁ। ଆମେ ଆଜ୍ଞା ଚାଷୀ, ବର୍ତ୍ତମାନ ଅମଳ ସମୟ, ଆମେ କମେଇକି ଆସିଛୁ। ଆମକୁ ଯଦି କଥା ଦେଇ କଥା ରଖୁନାହାନ୍ତି, ତାହେଲେ ଆମେ ଆଜି ଅନଶନରେ ବସୁଛୁ। ଆମର ରାଷ୍ଟ୍ରୀୟ ସଂଯୋଜକ ନବନିର୍ମାଣ କୃଷକ ସଂଗଠନ ଅକ୍ଷୟ କୁମାରଙ୍କ ଡାକରାରେ ଆମେ ଓଡ଼ିଶାର ସାରା ସବୁ 30ଟା ଜିଲ୍ଲାର କଲେକ୍ଟର ଅଫିସ ଆଗରେ ବସିଛୁ। ଇଏ ଯେଉଁ ଅନଶନ ଆଉ ଧାରଣା ଦେଇଛୁ, ଇଏ କଥାକୁ ଯଦି ଆମର ଜିଲ୍ଲାପାଳ ନ ବୁଝନ୍ତି, ଆମେ ଏ କଲେକ୍ଟର ଅଫିସ ଆଗରେ ଆତ୍ମାହୁତି ଦେବୁ। ନହେଲେ ଆଉ ଚାଷୀର କିଛି ଚାରା ନାହିଁ। ଆମେ ନିଶ୍ଚିତ ଏଠି ଆତ୍ମାହୁତି ଦେବୁ, ଆମ ଜୀବନ ହାରିବ। ଆମେ ଯଦି ବଞ୍ଚିକି ବଞ୍ଚିପାରୁନୁ, ଆମେ ନିଶ୍ଚିତ ଆତ୍ମାହୁତି ଦେବୁ।